ଦେଇଣ ମନ।
ବଲ ପରେ ପାଲିଆ।
ଯା ସିନେ ପାଲିଆ ବୋ। ଶୁଣ ସୁଜ୍ଞ ଜନ ଦେଇଣ ମନ।
ଜାଣିଛ କାଁ ବୋଲବା?
ହଁ,
ଆଚ୍ଛା, ଏଟା ଟୁନା ତୁମେ କହିବ, ମୁଇଁ ହାତେ ବଜାମି, ବୁଝିଲ କି ନି?
ଯେନ୍ତାକେ ସେନ୍ତା।
ମୁଇଁ ଟୁଣେ କମ୍ ପାଲକେ କହେମି ହେଲେ ବଜାବାର ତ କମ୍ ନାଇଁ।
ବାହାକ କିନି ଟୁଣେ କାହାଲେ କହିବୁ ବୋ ତୁଇ? ହେଟା ଯାର ଇଞ୍ଜିନ ଦୁର୍ବଳ କିନି, ହେ ଟଲି ବାଲା ମୋର ଲୋକ ମିକି ଯିମି ବଲ।
ଆଗ ତ କାହେଲେ ଯେ କେତେ କଥା
ତୁଇ ତ ହେଲ୍ପର, ଆଉ ସିଟି ଫୁକବୁ, ପମ୍ପ କାମୁଡ଼ିବୁ ଅଛେ କି ନାଇଁ କେନ୍ ଚକାତି, ତୁଇ କାହାଲେ ଗାଡ଼ି ଚଲାବୁ? ସିଟ୍ ତାପରେ ଚଲାବୁ।
ବେଲେ ଆମେ ହେଲ୍ପର ବ
ହେଲ୍ପର ବାଲା କାଣା? ଯିଏ ହେଲ୍ପ କରସି, ସାହାଯ୍ୟକାରୀ।
ହେନ୍ତା ଆମେ ଆଗ ଉଠସନ୍।
ଏ ପିଲେ ଭକ୍ତ ପିଲେ, ତା ବୋଲେ ଯେ ସେ ଦ୍ୱାପର ଯୁଗ ଲୀଳା ବାବୁରେ। ଆରେ କୃଷ୍ଣ ଜନ୍ମ କଥା ଅପୂର୍ବ ଜ୍ଞାନ।
ଅପୂର୍ବ ଜ୍ଞାନ।
ଏ ପିଲେ, ସେ କିପରି ଭାବରେ ଜନ୍ମ ହେଲେ? ଭଗବାନ ଯୁଗ ଯୁଗ ଅବତାର ନେଇଛନ୍ତି। କେଉଁ ଯୁଗରେ କେଉଁ ଅବତାର ଭାବରେ? ଆରେ ଆଦ୍ୟ ସତ୍ୟ ଯୁଗେ ପ୍ରଭୁ ସେ ନୃସିଂହ ଅବତାର, ମାତା ଭଗବତୀ ବାବୁରେ, ପିତା ହେଲେ ବାବୁରେ କୃଷ୍ଣ ବଲ୍ଲଭ। ତାଙ୍କର ଗର୍ଭରୁ ଭଗବାନ ବାବୁରେ ଜନ୍ମ ହେଇଥିଲେ ନୃସିଂହ ଅବତାରରେ। ତ୍ରେତା ଯୁଗରେ କେନ୍ ଅବତାର ନେଲେ? ଆରେ ତ୍ରେତୟା ଯୁଗରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କୌଶଲ୍ୟା ନନ୍ଦନ ଦଶରଥଙ୍କର ଜ୍ୟେଷ୍ଠ କୁମାର ବାବୁରେ। ଏ ପିଲେ, ପିଲାମାନେ ବୋଲ, ଆରେ ରାମ ରୂପେ ଜାତ। ହେଲେ ବାବୁ, ଭଗବାନ ଯୁଗ ଯୁଗ ଅବତାର ନିଅନ୍ତି କାହିଁକି? ବାବୁରେ, ଗୀତାରେ ଗୋଟେ ଶ୍ଲୋକ ପ୍ରମାଣ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ବାବୁରେ ପୃଥିବୀ ଆଜ୍ଞା ସବୁ କିଛି ସହିପାରସି, ଏତେ ଏତେ ବଡ ବଡ ପାହାଡ ପର୍ବତ ମାନେ ଅଛି, ଏତେ ବୃକ୍ଷ ତରୁଲତା ମାନେ ଅଛନ୍ତି, ଏତେ ଭାବରେ ସମୁଦ୍ରରେ ପାଣି ଅଛି, ତାର ଭୋଜକେ ଧରିତ୍ରୀ ସହିପାରୁଛି। କିନ୍ତୁ ଯେତେବେଳେ ଧର୍ମକେ ଭାବରେ ନିନ୍ଦା ହେସି, ଋଷିଗଣଙ୍କୁ ନିନ୍ଦା ହୁଏ, ସତ୍ୟକୁ ନିନ୍ଦା ହୁଏ, ସେ ସମୟ ଭାବରେ ଧରିତ୍ରୀ ମାତା ତାହାର ବୋଝ ସହିପାରେ ନାହିଁ। ବାବୁରେ, କଜବଳ ଠାରୁ ମଧ୍ୟ ଅଧିକ କଳା ହଉଛେ କଳଙ୍କ, ବୁଝିଲୁ କି? ପର୍ବତ ଠାରୁ ବେଶୀ ଭାରି ହଉଛେ ପାପ। ଯେତେବେଳେ ପାପ ରାଶି ବଢି ଯାଉଛେ, ଧରିତ୍ରୀ ତାହା ସହିପାରେ ନାହିଁ। ତ ଆଜି ଭଗବାନ ଦ୍ୱାପର ଯୁଗରେ ଅବତାର ନେବେ। ଯଦି ବି ବାବୁରେ ଗୋଟେ ବଡ଼ ମହାରଥ। ତ ଆଜି ଦେବକୀ ବସୁଦେବ ବିବାହ କାର୍ଯ୍ୟକ୍ରମ ହେବା, ଯେ କି ସତ୍ୟ ଯୁଗରେ ଥିଲେ କୃଷ୍ଣ ବଲ୍ଲଭ, ଥିଲେ ଭଗବତୀ, ତ୍ରେତୟା ଯୁଗରେ ହେଲେ ରାଜା ଦଶରଥ କୌଶଲ୍ୟା, ସେଇ ଦ୍ୱାପର ଯୁଗରେ ବସୁଦେବ ଏବଂ ଦେବକୀ। ଆଜି ଭଗବାନଙ୍କୁ ଫେର ତାଙ୍କର କୋଳରେ, ତାଙ୍କର ଔରସରେ, ତାଙ୍କର ବଂଶରେ ଜାତ କରିବେ। ବିବାହ ଚାଲିଛେ ଭକ୍ତ ବିରେ। ଆରେ ମଥୁରା ନଗରେ ଆଜି ଲାଗିଛି ଉତ୍ସବ। ଆଜି ଯେନ୍ତା ଆମର ନାୟକ ପରିବାର ତାଙ୍କର ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଡାକିକିରି ସମସ୍ତେ ଉତ୍ସବ ମୁଖରିତ, ଯାହାକେ ଦେଖୁ ସମସ୍ତଙ୍କର ମନ ଆନନ୍ଦିତ। ସେନ୍ତା ଆଜି ମଥୁରା ନଗରେ ମଧ୍ୟ ଉତ୍ସବ ଲାଗିଛି। କାହିଁକି ରେ ଦେବକୀ ସହିତେ ବିଭା ହେବେ ବସୁଦେବ।
ଦେବକୀ ସହିତେ ବିଭା ହେବେ ବସୁଦେବ।
ବସୁଦେବ ସୁଦେବଙ୍କର ପୁତ୍ର ହେଲେ ବସୁଦେବ। ଆଗରୁ ଅନେକ ରାଣୀ ସେ ବାବୁରେ ବିବାହ କରିସାରିଥିଲେ, ହେଲେ ମଧ୍ୟ ତାଙ୍କର ଭଲ ବୁଦ୍ଧି ଭଲ ଗୁଣ ଦେଖିକିରି ଆଜି ରାଜାଙ୍କୁ ପାଳିତ କନ୍ୟା ଦେବକୀର ବାବୁରେ କନ୍ୟାଦାନ କରୁଛନ୍ତି କିଏ? ରାଜା ଉଗ୍ରସେନ। ରେ ମଥୁରା ନଗରେ ଆଜି ଲାଗିଛି ଉତ୍ସବ।
ଆ ଇନକେ ଆ, ଇନକେ ଆ।
ଦେବକୀ ସହିତେ ବିବାହ ହେବେ ବସୁଦେବ। ଉଗ୍ରସେନ ଭରତ ଝିଅ ବିଦା କରିବ। ଭକ୍ତବୀରେ, କନ୍ୟାଦାନ ମହାପୁଣ୍ୟ। କାହିଁକି ରେ ଯଦୁ ବଂଶେ ଜନ୍ମ ହେବେ ମାଧବ, ଯଦୁ ବଂଶେ ଜନ୍ମ ହେବେ ମାଧବ, ଯଦୁ ବଂଶେ ଜନ୍ମ ହେବେ ମାଧବ। ଭକ୍ତବୀରେ, ରେ ବାଜେ ମଙ୍ଗଳ ବାଦ୍ୟ ଶୁଭେ ଜୟ ଶବଦ। ରଥେ ବିଜେ ବର କନ୍ୟା ଚାରି ପାଖେ ପାରିଷଦ। ହୁଳହୁଳି ପରେ ଉଛୁଳି କିଏ ତାହା ବର୍ଣ୍ଣିବ। ଭକ୍ତବିଲି, କାହିଁକି ଯଦୁ ବଂଶେ ଜନ୍ମ ହେବେ ମାଧବ, ଯଦୁ ବଂଶେ ଜନ୍ମ ହେବେ ମାଧବ, ଯଦୁ ବଂଶେ ଜନ୍ମ ହେବେ ମାଧବ।
ଉଲି ଦେ ପୁଟା ଆଜି।
ବିଷୟ ନର ହେଲା, ବିଷୟ ନର ହେଲା।